ଓ ଶାସ୍ତ୍ରର ଜ୍ଞାନ ବାଣ୍ଟି ଚର୍ଚ୍ଚାରେ ଥିବା ପ୍ରସିଦ୍ଧ ପ୍ରବଚକ ଜୟା କିଶୋରୀ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ହେଲେ ଏଥର ସେ ନିଜ ଶାସ୍ତ୍ର ଜ୍ଞାନ ପାଇଁ ନୁହେଁ, ବରଂ ନିଜ ବିବାହକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ନିଜ ବାହାଘରକୁ ନେଇ ସେ ବଡ଼ କଥା କହିଛନ୍ତି। ସୂଚନାଯୋଗ୍ୟ, ଜୟା କିଶୋରୀ ମଧ୍ୟପ୍ରଦେଶର ନାଗଦାରେ ଭାଗବତ ମହାପୁରାଣ ପ୍ରବଚନ କରିବାକୁ ପହଞ୍ଚିଥିଲେ। ସେଠାରେ ସେ ଗଣମାଧ୍ୟମକୁ ସାକ୍ଷାତକାରରେ ବିବାହକୁ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ବୋଲି କହିଥିଲେ। ଜୟା କହିଥିଲେ ଯେ ଜୀବନସାଥୀ ଯଦି ବୁଝିବା ବାଲା ହୋଇଥିବ, ତେବେ ଜୀବନର ଏକାକୀପଣ ଦୂର ହୋଇପାରେ। ତାଙ୍କର ଏହି ବୟାନ ପରେ ଏବେ ତାଙ୍କ ବିବାହ ଏବଂ ତାଙ୍କ ଭାବି ଜୀବନସାଥୀଙ୍କ ସମ୍ପର୍କରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ବିବାହକୁ ନେଇ କରାଯାଇଥିବା ପ୍ରଶ୍ନର ଉତ୍ତରରେ 27 ବର୍ଷୀୟା ଜୟା କିଶୋରୀ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଥିଲେ ଯେ କୋଲକାତାରେ ରହୁଥିବା ବ୍ୟକ୍ତିଙ୍କୁ ହିଁ ସେ ବିବାହ କରିବାକୁ ଚାହୁଁଛନ୍ତି। ଜୟା କହିଥିଲେ, ସଂସାରରେ ଜନ୍ମ ନେଇଛି ମାନେ ବିବାହ ତ କରିବାକୁ ହେବ, ହେଲେ ସେହିଭଳି ଜୀବନ ସାଥୀଟିଏ ମିଳିଲେ ବିବାହ କରିବି, ଯିଏକି ମୋତେ ବୁଝିପାରୁଥିବ। ବିବାହକୁ ନେଇ ନିଜ ମନ ଭିତରେ ଥିବା ଡରକୁ ମଧ୍ୟ ସେ ପ୍ରକାଶ କରିଥିଲେ। ନିଜ ବାପା ମାଆଙ୍କ ବିନା ଜୀବନର ପରିକଳ୍ପନା କରିପାରନ୍ତିନି ବୋଲି ଜୟା କହିଛନ୍ତି। ଜୟାଙ୍କ ଅନୁସାରେ ସେ ନିଜ ମାତା ପିତାଙ୍କଠାରୁ ଅଲଗା ରହିପାରିବେ ନାହିଁ। ବିବାହ ପରେ ସ୍ୱାମୀଙ୍କ ଘରକୁ ଯିବାକୁ ପଡ଼ିଥାଏ। ଏହି କାରଣରୁ ଅନ୍ୟ ସହରରେ ବିବାହ ହେଲେ ତାଙ୍କୁ ନିଜ ମା ବାପାଙ୍କଠୁ ଅଲଗା ହେବାକୁ ପଡ଼ିବ। ଯଦି ବି ବିବାହ ଅନ୍ୟ ସହରରେ ହୁଏ, ତେବେ ସେ ନିଜ ବାପା ମାଆଙ୍କୁ ମଧ୍ୟ ସେଠାକୁ ନେଇଯିବେ। ଜୟା କିଶୋରୀ ଏକ ପ୍ରେରଣାଦାୟକ ବକ୍ତା ଭାବରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ରହିଛନ୍ତି। ଜୟା କିଶୋରୀ ବିକମ୍ ଅଧ୍ୟୟନ କରିଛନ୍ତି। ନିକଟରେ ବାବା ବାଗେଶ୍ୱରଙ୍କ ସହ ତାଙ୍କର ବିବାହ ହେବା ନେଇ ଗୁଜବ ହୋଇଥିଲା। ବିବାହର ଗୁଜବ ଉପରେ ଜୟା କିଶୋରୀ କହିଥିଲେ ଯେ ମୋର ପ୍ରଥମ ପ୍ରେମ ହେଉଛି ଭଗବାନ କୃଷ୍ଣ। ସେ କହିଥିଲେ ଯେ ଦିନେ ବିବାହ କରିବେ, ଯେତେବେଳେ ସମୟ ଆସିବ ସମସ୍ତେ ଜାଣିବେ। ଅନ୍ୟପକ୍ଷରେ ଧୀରେନ୍ଦ୍ର ଶାସ୍ତ୍ରୀ ଜୟା କିଶୋରୀଙ୍କ ସହ ତାଙ୍କ ବିବାହର ଗୁଜବକୁ ପ୍ରତ୍ୟାଖ୍ୟାନ କରି ତାଙ୍କୁ ତାଙ୍କ ଭଉଣୀ ବୋଲି ବର୍ଣ୍ଣନା କରିଥିଲେ। ତେବେ ତାଙ୍କର କିଏ ଜୀବନସାଥୀ ହେବ ସେ ନେଇ ସ୍ପଷ୍ଟ ଭାବେ କିଛି ସୂଚନା ଦେଇନାହାନ୍ତି। Bureau report, Nandighosh digital.